ଦରମା ମୋର ଆସିଲାନି, ଆସିବାର ଥିଲା। ଦରମା ବୋଧେ କଞ୍ଜୁସ୍ ମାଲିକ ନାଇଁ ପଠେଇଲା ରେ ହେଲ୍ପର ପିଲା ଏମିତି।
କେମିତି ହେଲା?
ଆରେ ଏ!
ଇରେ ଭାଙ୍ଗା ମାଲିକ ବେ। ସାର୍ ନମସ୍କାର ସାର୍, ଜୁହାର।
ରଖ ତମ ନମସ୍କାର। ମତେ ଆଗରେ କୁହ, କଞ୍ଜୁସ କିଏ କହିଲା ମତେ?
କଞ୍ଜୁସ୍? ମୁଇଁ ତ ନାଇଁ କହି। ତୁଇ କହିଲେ କି ବେ?
ନାଇଁ।
ନାଇଁ, ଇଏ ତ କହି ନାଇଁ। ହଁ, କିଏ କହିଲା ବେ ଆମର ମାଲିକ କଞ୍ଜୁସ୍ ମକିଚୁସ୍ ଲେମନ ଚୁସ୍ ବୋଲି? ହଁ, ମାନୁଛେ ସେ ଦରମା ଦିଏ ନାଇଁ, ତା ବୋଲି ଏମିତି କହିବ ନା?
ମୁଁ ଶୁଣିଛେ ମାନେ ତୁମେ ଦୁଇ ଜଣଙ୍କ ଭିତରୁ କେହି ନା କହିଥିବ ନା ଆଉ।
ନାଇଁ ସାର୍, ଆମେ ସେମିତି କହି ନାଇଁ ପାରମୁ। ଆପଣ ହେଲା ଆମର ମାଲିକ, ମାଲିକ ବ୍ରହ୍ମା, ମାଲିକ ବିଷ୍ଣୁ, ମାଲିକ ଦେବ ମହେଶ୍ୱର, ମାଲିକ ଆମର ଦରମା ଦେବ ମାଲିକାୟ ନମୋ ନମୋ। ଆମେ ଏମିତି କହିପାରମୁ। ଆପଣ ହେଲା ଆମର ଗୋଟେ ବିପିଏଲ ଚାଉଳର ଗଢା ବାଲା ମାଲିକ, ଏମିତି ମାଲିକ କଣ ପାଇମୁ ଆମେ? ନା।
ହେ, ମୁଁ ଶୁଣିଛେ ମାନେ ତୁମେ ଦୁଇ ଜଣଙ୍କର ଭିତରୁ କେହି ନା ଗୋଟେ କହିଥିବ ନା ଆଉ। ଏଇଟା ପାଇଁ ମୁଁ ବେଶୀ ପଇସା ନେଇଦିଏ ତୁମକେ, ହେଲା?
ବେଶୀ? ଆପଣ ତ ଆମକେ କମ ପଇସା ବି ଦେଇକେ ନାଇଁ, ବେଶୀ କଥାବାର୍ତ୍ତା କରୁଛନ୍ତି। ଆଗେ 5000 ଟଙ୍କା ଦିଉନ୍, ତାପରେ ଚକା ବଢିଆ, ତାପରେ କଥାବାର୍ତ୍ତା।
5000 ଟଙ୍କାରେ ତୁମେ କି କରବ?
ଇଏ 99 ଟଙ୍କାରେ ମୁଁ ଗୋଟେ ସ୍ମାର୍ଟ ୱାଚ୍ କିଣିବି।
ମୁଇଁ ଏସି ଗୋଟେ କିଣିବି 2000 ଦେଇକି।
ଆଉ ମୁଇଁ 2000 ଦେଇକିରି ଟିଭି ଗୋଟେ କିଣିବି। ଆହୁରି ପୁଣି 1001 ଟଙ୍କାରେ 5-6 ହଳ କେତେ ଆମେ ରୂପାର ଚଡ଼ି ଗଞ୍ଜି ମଗେଇଦେମୁ।
5000 ଟଙ୍କାରେ ତୁମେ ଏଇଟା ସବୁ କିଣିପାରବ?
ହଁ, ରଜ ପାଇଁ କିଣିମୁନି ନା।
ଆଉ କାହିଁରୁ ମିଳୁଛି ଏତିକି ଶସ୍ତାରେ?
ଓ ମାଇ ପ୍ରଭୁ, ତୁଇ ଜାଣି ନାଇଁ?
ନାଇଁ।
ଶୁଣ କହୁଛେ।